ବୋଲିକି। କାହିଁକି ନା ଏବେଠୁ ସଚେତନ ହେଇଯାଆନ୍ତୁ। କୋଉ ବି ହିରୋ ହିରୋଇନ ଯଦି ରଖୁଛ, ଯଦି ଇଜ୍ଜତ ଦେଇପାରୁନ, ଯଦି ପଇସା ଦେଇପାରୁନ, ଯଦି ତମର ଔକାତ ନାହିଁ, ମାନୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଇସା ନାହିଁ, ଠିକ୍ ଅଛି, ଆଉ ଏମିତି ଲିପଷ୍ଟିକ୍ ମାରିକି ଆଉ ବସିଯାଅନି। କ'ଣ ଗୋଟେ କିଏ ଗୋଟେ ହିରୋ କହିନଥିଲା, ଚକୁଳିର ରଜ କୁଇନିର ଚକୁଳିର କେଇଟା କଣା, ଠିକ୍ ଅଛି, ସେମିତି ଆଉ ହୁଅନ୍ତୁନି। ଅତି ଉତୁରିଲେ କୋଉଠିକି, କ୍ଷୀର ଉତୁରିଲେ ଚୁଲିକୁ, ମଣିଷ ଉତୁରିଲେ ଗାତକୁ। ଆଉ ଏତେ ଉତରୁନି ହିରୋ ହିରୋଇନ ହେଇକି ତମର ଇଣ୍ଡଷ୍ଟ୍ରି ଗଲାଣି ରେ ଭାଇ, ତମର ଜମାନା ଗଲାଣି। ନାରୀଙ୍କୁ ଇଜ୍ଜତ କର, ଠିକ ଅଛି। ତୁ ଗୋଟେ ସ୍ୱାମୀ ହେଇଛୁ, ବିୟର ବୋତଲ, ଶଳା ବିୟର ବୋତଲ କୋଉମାନଙ୍କୁ ମରାଯାଏ ଜାଣିଛୁ? ମୁଁ ହେଇଥିଲେ ତା ଜାଗାରେ ବିୟର ବୋତଲ ପୁରେଇଥାନ୍ତି, ତା ତଳ ପଟୁଆ ବାହାର କରି ଉପର ପଟୁଆ ବାହାର କରିଥାନ୍ତି, ଯଦି ମୁଁ ହେଇଥାନ୍ତି ସେ ଝିଅ ଜାଗାରେ। କାରଣ ମୋ ହାବୁଡ଼ରେ ସେମିତି କେହି ପଡ଼ୁନାହାନ୍ତିନି, ଯେ ମାନେ ଡରି ଯାଉଛନ୍ତି, ପଡ଼ୁନାହାନ୍ତିନି। ଯଦି ସେମିତି କିଏ ପଡ଼ିବ ତାହେଲେ ନିଶା ମହାରଣା ନା, ସିଧା ଆଗ ଓହ୍ଲେଇକି ମୁହଁରେ ମାଡ଼ିକି ଥୋଇଦବ, ତାପରେ ଅଣନିଶ୍ୱାସୀ ହେଇକି ମରିବୁ ରେ ବାବା, ମନେ ରଖିଥା।
ମ୍ୟାଡ଼ାମ, ହିରୋଇନ ବୋଲି ତାଙ୍କୁ କ'ଣ ସାତ ଖଣ ମାଫ କି ନା କ'ଣ?
ନାଇଁ, ମୋତେ ଲାଗୁନି କିଏ ସିଏ ହିରୋଇନ ବୋଲିକି, କାହିଁକି ନା ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେମିତି ମୁଁ କାହାକୁ ଭାବେନି କିଏ ହିରୋଇନ ବୋଲିକି। ଆଉ ମାପ କାହିଁକି ହିରୋଇନ ବୋଲି କ'ଣ ସିଏ କହିବ ମୁଁ ଆଜି ମର୍ଡର କରିଦେଇକି କୁଆଡ଼େ ଛକିବି ତାକୁ, କ'ଣ ସେଇଟା ମାନେ ଠିକ୍ କି? ପ୍ରଶାସନ ଏଇଥର ନୂଆ ସରକାର ହେଇଛି, ସଠିକ ଭାବରେ ପ୍ରଶାସନ ୟାର ତଦନ୍ତ କରୁ, ଯିଏ ବି ଦୋଷ କରିଛି ତାକୁ ଆରେଷ୍ଟ କରାଯାଉ। ଡେଫିନେଟଲି ମୁଁ ଏଇ କଥା କହିବି।
ଠିକ୍ ଅଛି, ଧନ୍ୟବାଦ।
Thank you.